ଏଲନ୍ ମସ୍କ, ଯିଏକି ଟେକ୍ନୋଲୋଜିର ଯାଦୁଗର ଭାବେ ବେଶ୍ ପରିଚିତ, ଟ୍ୱିଟରର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ଦାୟିତ୍ୱ ତୁଲାଇବା ପରେ ମସ୍କ ଅନେକ ପରିବର୍ତ୍ତନ ଆଣିଛନ୍ତି। ବର୍ତ୍ତମାନ ସେ ଏଭଳି ଏକ ଆବିଷ୍କାର କରିଛନ୍ତି, ଯାହା ସାଧାରଣରେ ଚିନ୍ତା କରିବା ବି ମୁସ୍କିଲ। 6 ମାସ ମଧ୍ୟରେ ତାଙ୍କ କମ୍ପାନୀଗୁଡ଼ିକ ମଧ୍ୟରୁ ମାନବ ମସ୍ତିଷ୍କରେ ଗୋଟାଏ ଚିପ୍ ରୋପଣ କରିବାରେ ସମର୍ଥ ହେବ, ଯାହା ବଳରେ ଉକ୍ତ ବ୍ୟକ୍ତି ଜଣକ କମ୍ପ୍ୟୁଟର ସହିତ ଯୋଗସୂତ୍ର ସ୍ଥାପନ କରିପାରିବ ବୋଲି ଟେକ୍ ବିଲିୟନିୟର ଏଲନ୍ ମସ୍କ କହିଛନ୍ତି। ସେ କହିଛନ୍ତି ଯେ ଚିପ୍ଟି ଯେଉଁ ବ୍ୟକ୍ତିଙ୍କ ମସ୍ତିଷ୍କରେ ପ୍ରତିରୋପଣ କରାଯିବ, ସେ ବ୍ୟକ୍ତି ଜଣକ ଉକ୍ତ ଚିପ୍ ଜରିଆରେ ନିଜ ମନର କଥା କମ୍ପ୍ୟୁଟରକୁ ଜଣାଇବାରେ ସମର୍ଥ ହେବ। ସେ ନିଜେ ମଧ୍ୟ ସେହି ଚିପ୍ରୁ ଗୋଟାଏ ତାଙ୍କ ମସ୍ତିଷ୍କରେ ପ୍ରତିରୋପଣ କରିବାକୁ ଯୋଜନା କରୁଥିବା କଥା କହିଛନ୍ତି। ସେ କହିଛନ୍ତି, ୟୁଏସ୍ ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନରେ ଏ ସଂକ୍ରାନ୍ତ ସମସ୍ତ କାଗଜପତ୍ର ଦାଖଲ ସରିଛି। ମୋର ମନେହୁଏ ବୋଧହୁଏ ପ୍ରାୟ 6 ମାସ ମଧ୍ୟରେ ଆମେ ମାନବ ମସ୍ତିଷ୍କରେ ଆମର ପ୍ରଥମ ନ୍ୟୁରୋଲିଙ୍କ ପ୍ରତିରୋପଣ କରିବାକୁ ସମର୍ଥ ହେବୁ। ପ୍ରଥମ ପ୍ରତିରୋପଣ ପାଇଁ ପ୍ରସ୍ତୁତ ହେବାକୁ ଆମେ କଠୋର ପରିଶ୍ରମ କରୁଛୁ। ମାନବ ମସ୍ତିଷ୍କରେ ଯେମିତି ଉକ୍ତ ଉପକରଣଟି ଭଲ ଭାବେ କାର୍ଯ୍ୟ କରେ, ସେଥିପ୍ରତି ସୁନିଶ୍ଚିତ ହେବାକୁ ଅତ୍ୟନ୍ତ ସାବଧାନ ହେବା ସ୍ୱାଭାବିକ କଥା ବୋଲି ସେ କହିଛନ୍ତି। 2020ରେ ମାନବ ମସ୍ତିଷ୍କରେ ନ୍ୟୁରୋଲିଙ୍କ ପ୍ରଥମ ପରୀକ୍ଷା କରିବାକୁ ସମର୍ଥ ହେବ ବୋଲି ମସ୍କ 2019 ଜୁଲାଇରେ କହିଥିଲେ। Bureau report, Sambad digital.